ସୁଯୋଗ୍ୟ ସନ୍ତାନ। ମୁଁ ସୁଯୋଗ୍ୟ ସନ୍ତାନ ଗାଉଁଲି ମାଆର, ଶାଶୁ ଶ୍ୱଶୁରଙ୍କ କଥା ମାନିରେ ସ୍ତ୍ରୀ ବୋଲେ ପଡ଼ି ପିଲା ଛୁଆ ଧରି ରହୁଛି ମୁଁ ରାଜଧାନୀରେ। ମୋର କେଉଁଥିରେ ନାହିଁ କମିରେ, ଖାଲି ବାପା ମା' ମୋର ଉପାସ ରୁହନ୍ତି, ମୁଁ ସବୁଠାରୁ ବଡ଼ ଧନୀରେ। ମୋ ବାପା ମାଆଙ୍କୁ କ୍ୟାନ୍ସର ହେଲେ ଲାଗେ ମୋତେ ମିଛ ବାହାନା, ଶାଶୁ ଶ୍ୱଶୁରଙ୍କୁ ଥଣ୍ଡା ଜ୍ୱର ହେଲେ ଛାତି ମୋର ଜମା ସହେନା। ନିଏ ନର୍ସିଂ ହୋମ୍କୁ ଧାଇଁରେ, ଯେତେ ଟଙ୍କା ଲାଗୁ ଖର୍ଚ୍ଚ ହେବା ଯୋଗୁଁ ପ୍ରସ୍ତୁତ ମୁଁ ଦେବା ପାଇଁରେ। ଭାଇ ଭଉଣୀ ମୋ ମୂର୍ଖ ହେଇଗଲେ ପଇସା କେଇଟା ପାଇଁରେ, ଶାଳିକି ଡାକ୍ତର ଶଳାକୁ ଇଞ୍ଜିନିୟର ପଢ଼ଉଛି ରଖି ପାଖରେ। ସପନ ଦେଖୁଛି ନୀତିରେ, କେବେ କେଉଁଦିନ ମଣିଷ ହେବେ ଛାତି ଫାଟିଯିବ ଖୁସିରେ। କର୍ମଫଳ ମୁଁ ତ ଭୋଗିବି ନିଶ୍ଚିନ୍ତ, ପୁଅ ମୋ କହୁଛି ନୀତି ହେ, ତମ ଭଳି ହେବି ସୁଯୋଗ୍ୟ ସନ୍ତାନ ଦେଇକି ତମକୁ ଶାସ୍ତି ହେ। ତମ ପଛରେ ଦିଲାତ ଦେଇ ହେ, ଭୁବନେଶ୍ୱରରେ ଭିକ ମଗେଇବି ତମ ହାତରେ କଟୋରା ଦେଇ ହେ। ବୁଢ଼ା ହେଇଗଲି, ପୁଅ ଘରେ ଥିଲି ରହୁଥିଲି ଛାତ ତଳେ, କୁକୁର ଯେଉଁଠି ବନ୍ଧା ହୁଅନ୍ତି ବଡ଼ ବଡ଼ିଆଙ୍କ ଘରେ। ଅଇଁଠା ସାଉଁଟା ଲାଗୁଥିଲା ମିଠା ଖାଉଥିଲି ବାଧ୍ୟ ହୋଇ, କର୍ମକୁ ଆଦରି ପଡ଼ି ରହିଥିଲି ନାତି ଟୋକା ମୁହଁ ଚାହିଁ। ପୁଅ ଯାଇ ଦିନେ କିଣିକି ଆଣିଲା ଦାମୀ ବିଦେଶୀ କୁକୁର, ସିଡ଼ି ତଳେ ଏବେ କୁକୁର ବାନ୍ଧିବେ ପୁଅ ବୋହୂ କଲେ ସ୍ଥିର। ତା ପରଦିନ ସକାଳୁ ସଅଳ ସାଥିରେ ଯେ ମୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିକି ଆସିଲେ, କହିଲେ ବାବା ଘରେ ଆଉ ଜାଗା ନାହିଁ। କିଛି ବର୍ଷ ପରେ ନାତି ଟୋକାଟାର ହେଇଗଲା ବାହାଘର। ବୋହୂ ଆସିଲାଠୁ ପୁଅ ବୋହୂଙ୍କୁ ଶାଶୁ ଶ୍ୱଶୁରଙ୍କୁ କହିଲା ତମେ କୁକୁର। ନାତିଆ କହିଲା ଭାରି ଭଲ ହେଲା, ଫାଙ୍କା ଅଛି ବୃଦ୍ଧାଶ୍ରମ। ଯେଉଁ ବୃଦ୍ଧାଶ୍ରମେ ପୁଅ ବୋହୂଙ୍କୁ ଜେଜେ ଖୋଜୁଛନ୍ତି ରାତିଦିନ, ସେଇ ବୃଦ୍ଧାଶ୍ରମ ଜେଜେଙ୍କ ପାଖରେ ଫାଙ୍କା ଥିବା କୋଠରୀରେ ବାପା ମାଆଙ୍କୁ ଛାଡ଼ିଲେ ନେଇକି, କହିଲେ ବାବା ଜାଗା ନାହିଁ ଆଉ ଘରେ। 100 ବର୍ଷର ସେ ବୃଦ୍ଧର ଆଖିରୁ ବହୁଥିଲା ଅଶ୍ରୁଧାର, କର୍ମଫଳ ଦଶା ଯେସାକୁ ତେସା ଭୋଗୁଛି ପୁଅଟି ମୋର।